ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ନିଜାମୁଦ୍ଦିନରୁ ଓଡ଼ିଶା ଫେରନ୍ତାଙ୍କୁ ନେଇ ବଢ଼ୁଛି ଚିନ୍ତା। ଯାଜପୁରରେ ଆଉ 2 ଜଣ ଠାବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା, ଗୋଷ୍ଠୀ ସଂକ୍ରମଣ ନ ବ୍ୟାପିବ ବୋଲି କହିବା କଷ୍ଟକର। ପଞ୍ଚମ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ଓଡ଼ିଶାରେ ନିର୍ମାଣ ହେଲା ଦେଶର ସର୍ବବୃହତ ଦୁଇଟି କୋଭିଡ୍ ହସ୍ପିଟାଲ। ମାତ୍ର 7 ଦିନରେ ଭୁବନେଶ୍ୱର କିମ୍ସରେ 500 ଶଯ୍ୟା ଏବଂ କଟକର ଅଶ୍ୱିନୀ ହସ୍ପିଟାଲରେ 150 ଶଯ୍ୟା ବିଶିଷ୍ଟ ବେଡ୍ ପ୍ରସ୍ତୁତ। ସରକାରଙ୍କ ପକ୍ଷରୁ ମାଗଣାରେ ଚିକିତ୍ସା, ରହିବା ଏବଂ ଖାଇବା ବ୍ୟବସ୍ଥା। କରୋନା ମୁକାବିଲା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ମିଳିମିଶି କରୋନା ସହ ଲଢ଼ିବାକୁ ଦେଲେ ଆହ୍ୱାନ। ଲକଡାଉନକୁ ଆହୁରି କଡ଼ାକଡ଼ି କରିବା ସହ ଲୋକଙ୍କୁ ସଚେତନ କରିବାକୁ ପରାମର୍ଶ। କରୋନା ପ୍ରଭାବରେ ଦେଶରେ 50 ମୃତ, 2000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କୋଭିଡ-19ରେ ଆକ୍ରାନ୍ତ ହୋଇ ପଞ୍ଜାବର ବିଶିଷ୍ଟ ଭଜନ ଗାୟକ ପଦ୍ମଶ୍ରୀ ନିର୍ମଳ ସିଂଙ୍କ ପରଲୋକ। ଆନ୍ଧ୍ରପ୍ରଦେଶରେ ନିଆରା ଭାବେ ଲୋକଙ୍କୁ ସଚେତନ କରିଛନ୍ତି କଳାକାର। 21 ଦିନିଆ ଲକଡାଉନର ଆଜି ନବମ ଦିନରେ ବି ସଚେତନ ହେଉନାହାନ୍ତି ଲୋକେ। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ବାହାନାରେ ପଦାରେ ବୁଲୁଛନ୍ତି। ଗଞ୍ଜାମରେ ଆଇନକୁ ନ ମାନି ଦଣ୍ଡନାଚ ପରିବେଷଣ ଅଭିଯୋଗ। ସରପଞ୍ଚଙ୍କ ସମେତ 8 ଜଣଙ୍କ ନାଁରେ ମାମଲା ରୁଜୁ। ସାରା ବିଶ୍ୱରେ 9 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ। ଆମେରିକାରେ 4000 ଟପିଲା ମୃତ୍ୟୁ ସଂଖ୍ୟା। ବ୍ରିଟେନ ଏବଂ ସ୍ପେନରେ ପରିସ୍ଥିତି ଅଣାୟତ୍ତ। ବ୍ରିଟେନ ସେନାବାହିନୀ ପକ୍ଷରୁ 10 ଦିନରେ 4000 ଶଯ୍ୟା ବିଶିଷ୍ଟ ନାଇଟିଙ୍ଗେଲ ହସ୍ପିଟାଲ ପ୍ରସ୍ତୁତ। ଆଜି ପବିତ୍ର ରାମନବମୀ। କରୋନା ପାଇଁ ସାରା ଦେଶରେ ଖାଁ ଖାଁ ରାମ ମନ୍ଦିର। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ କଟକ ସହମିଲରେ ଆରମ୍ଭ ହେଲା ପ୍ରଥମ ରଥ ଚିରଟ ଅନୁକୂଳ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।